Hello everyone, welcome to Kalki Krishna Diary. If you're new here, then I'm Kalki. I do movie reviews, movie recommendations and movie analysis. ଯଦି ଆପଣଙ୍କର ସିନେମା ଉପରେ ଇଣ୍ଟରେଷ୍ଟ ଅଛି, ଭଲ କଣ୍ଟେଣ୍ଟ ଦେଖିବାକୁ ଇଚ୍ଛା ଅଛି, ଆଉ ଗୋଟେ କଣ୍ଟେଣ୍ଟ ଦେଖିବା ପୂର୍ବରୁ ଏଇଟା ଦେଖିବାଟା ଠିକ୍ ହେବ କି ଭୁଲ ହେବ ସେଟା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ this is the right channel for you. ପ୍ରଥମ କଥା, ମୁଁ ଯେଉଁ ରିଭ୍ୟୁ ଦେବା ପାଇଁ ଯାଉଛି, ଆପଣ ଯଦି ଓଡ଼ିଆ ବୁଝନ୍ତିନି, if any of you, if you are non Odia, still you can watch this, କାହିଁକିନା ଏଥିରେ ସବଟାଇଟଲ୍ସ ଅଛି। ଆଉ ଯଦି ଓଡ଼ିଆ, ତାହେଲେ ଆପଣମାନଙ୍କୁ ଏ ଫିଲ୍ମଟି ଡେଫିନେଟଲି ଦେଖିବା ଉଚିତ। ଫିଲ୍ମ ରିଭ୍ୟୁ କରିବା ପୂର୍ବରୁ ଗୋଟେ ଛୋଟ କଥା କହିବି, please bear with me. The thing is, ଆମ ଓଡ଼ିଶାରେ କଣ୍ଟେଣ୍ଟର କ୍ୱାଲିଟି ଧୀରେ ଧୀରେ କମି କମି ଯାଉଛି। ଏଇଟା ସବୁ ଓଡ଼ିଆ ଦର୍ଶକମାନଙ୍କର ଗୋଟେ ବହୁତ ବଡ଼ କମ୍ପ୍ଲେନ୍। ଧୀରେ ଧୀରେ ଓଡ଼ିଶାରେ ଯେଉଁ ଫିଲ୍ମର କ୍ୱାଣ୍ଟିଟି ହଉ, ତାର ବିଜନେସ୍ ହଉ, ବହୁତ କମି କମି ଗଲାଣି। ପ୍ରତିଟି ଜିନିଷକୁ ଏତେ କ୍ଲିସେ କରାହେଉଛି, ମନ ଉଠିଗଲାଣି ଗୋଟେ ପ୍ରକାର କହିବା ପାଇଁ ଗଲେ। କିନ୍ତୁ ଗୋଟେ କଥା କହିବି, ପ୍ରୋବ୍ଲେମ୍ କଳାକାରମାନଙ୍କର ନୁହଁ କି ପ୍ରୋବ୍ଲେମ୍ ସେ ପ୍ରଡକ୍ସନ୍ ହାଉସ୍ର ନୁହଁ, ପ୍ରୋବ୍ଲେମ୍ ସିନେମାର ବି ନୁହଁ। ମୁଁ ସେମାନଙ୍କୁ ସେକେଣ୍ଡରେ ରଖେ। ମୋତେ ଲାଗେ ପ୍ରୋବ୍ଲେମ୍ ଆମ ଦର୍ଶକମାନଙ୍କର, ପ୍ରୋବ୍ଲେମ୍ ଆମ ଅଡ଼ିଏନ୍ସମାନଙ୍କର। ଆମେ କେଉଁ ଭଳିଆ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁ, ସେଇ କଣ୍ଟେଣ୍ଟକୁ ଦେଖିକି ହିଁ ମାର୍କେଟରେ ଜିନିଷ ଆସେ। ଦେଖନ୍ତୁ, ଆପଣଙ୍କୁ ଯଦି ଗୋଟେ ଜିନିଷର ଜରୁରତ ହିଁ ନାହିଁ, ମାର୍କେଟରେ ଜିନିଷ ଲଞ୍ଚ ହେବ କି ନା? ନା। ଫିଲ୍ମ ମଧ୍ୟ ସେଇଭଳିଆ ହିଁ ଗୋଟେ କଥା। ଦ ଥିଙ୍ଗ is, ଆପଣ କହିବେ କି ଏଣ୍ଟରଟେନିଂ ଜିନିଷ କ'ଣ ରହିବନି? ୟେସ୍, ରହିବ। I think everything should co-exist, just because ଗୋଟେ ସବୁ ବିଭିନ୍ନ ପ୍ରକାର ଦର୍ଶକ ଥାଆନ୍ତି। ସ୍ପେଶାଲି ଇନ୍ ଇଣ୍ଡିଆ ବହୁତ କ୍ଲାସ୍ର ଅଡ଼ିଏନ୍ସ ଥାଆନ୍ତି ଆଣ୍ଡ ସବୁ ଅଡ଼ିଏନ୍ସ ଇମ୍ପର୍ଟାଣ୍ଟ, ଏକ୍ସଟ୍ରିମଲି ଇମ୍ପର୍ଟାଣ୍ଟ। ଲୋକମାନଙ୍କ ସାଇକୋଲୋଜିକୁ ନେଇକି, ଲୋକମାନଙ୍କ ମେଣ୍ଟାଲିଟିକୁ ନେଇକି ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ମ ଲୋକମାନେ ଦେଖିବା ପାଇଁ ପସନ୍ଦ କରନ୍ତି। ଯଦି ମୁଁ ଓଡ଼ିଆ ସିନେମା କଥା କହିବି, ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିବା ପୂର୍ବରୁ ଗୋଟେ ଜିନିଷ ମାଇଣ୍ଡ ରଖି ଆରମ୍ଭ କରିଥିଲି, because ମୋର ଗୋଟେ ମୋଟୋ ନେଇକି ମୁଁ ଏ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, and the motto is promoting good contents. ଭଲ କଣ୍ଟେଣ୍ଟ ଲୋକଙ୍କ ପାଖରେ ପହଞ୍ଚିବି, ଯେକୌଣସି ଲାଙ୍ଗୁଏଜ୍ର ହେଉନା କାହିଁକି। When comes to Odia, this will be my first preference, and I am today extremely happy କି ମୋତେ ଏଇଭଳିଆ ଗୋଟେ କଣ୍ଟେଣ୍ଟକୁ ରିଭ୍ୟୁ କରିବା ପାଇଁ ମୋତେ ଗୋଟେ ସୁଯୋଗ ମିଳିଛି, କାହିଁକିନା କଣ୍ଟେଣ୍ଟ ଯଦି ବନାଇ ନଥାନ୍ତା, ମୁଁ ଡେଫିନେଟଲି ରିଭ୍ୟୁ କରିନଥାନ୍ତି। ତେବେ this content is about a short film. The short film name is Mahanataka.
Drama ବି ହବନି।
ଡ୍ରାମା କାହିଁକି ହବନି?
ସେ ପଲିଟିକାଲ ପାର୍ଟିର ମିଟିଂ ଥିଲା, ପୁଣି କୋଉ ଗୋଟେ ହିରୋଇନ ଆଣିଛନ୍ତି, ସମସ୍ତେ ସିଆଡେ, ଆମ ଡ୍ରାମା ଦେଖିବାକୁ ଲୋକ ନାହାନ୍ତି। ଦେବୀ, ଗୋଟେ ଲୋକ ବି ନାହାନ୍ତି ଡ୍ରାମା ଦେଖିବାକୁ।
ଆରେ, ଲୋକ ନଥିଲେ ଡ୍ରାମା ହବନି କି? କଳାକାର ନଥିଲେ ଡ୍ରାମା ହେଇପାରିବନି? ଲୋକ ନଥିଲେ କାହିଁକି ଡ୍ରାମା ହବନି?
ତେବେ this film is directed, written, DOP and edited by Vishal Patnaik, produced by Sudhakar Patnaik and Vivek Patnaik. Music by Tosh Nanda and lead ରେ ଅଛନ୍ତି ଜୟନ୍ତ ସାନ୍ତରା। Well, ଫିଲ୍ମର ଷ୍ଟୋରିକୁ ଯିବା। Story is not exaggerated. ଜଣେ କଳାକାର ଅଛନ୍ତି ଓଡ଼ିଶାରେ, ଯିଏକି ନାଟକ କରୁଛନ୍ତି। ତାଙ୍କ ନାଁ ହେଲା ଦେବୀପ୍ରସାଦ ପଟ୍ଟନାୟକ, ଯାହାକୁ ପ୍ଲେ କରିଛନ୍ତି ଜୟନ୍ତ ସାନ୍ତରା। ତେବେ ସିଏ ଜଣେ ଯୁବ କଳାକାର, ଯୁବ ନାଟ୍ୟକାର, ଯାହାକୁ ବହୁତ ରେକଗ୍ନିସନ୍ ମିଳୁଛି। ସିଏ ତାଙ୍କ କ୍ୟାରିୟର ପିକ୍ରେ ଅଛନ୍ତି ତାଙ୍କ ୟଙ୍ଗ ଟାଇମ୍ରେ। ଧୀରେ ଧୀରେ ଆମ ସୋସାଇଟିକୁ, ଆମ ଅଡ଼ିଏନ୍ସମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଇଣ୍ଟ୍ରୋଡ୍ୟୁସ୍ ହେଲା। ସିନେମା କୁହନ୍ତୁ, ଏବେ ଆମର ମୋବାଇଲ, ଆମର ସମସ୍ତେ ଇଣ୍ଟରନେଟ୍ରେ ବ୍ୟସ୍ତ। ତାଙ୍କର ଯେଉଁ ପେସା, ତାଙ୍କର ଯେଉଁ ନିଶା, ଯେଉଁଟାକି ନାଟକ, ସେଇଟା ଧୀରେ ଧୀରେ ମରି ମରି ଯାଉଛି। ସେ ଫ୍ରଷ୍ଟ୍ରେଟେଡ଼ ଅଛନ୍ତି, କାହିଁକିନା ଲୋକ ଆଉ ନାଟକ ଦେଖୁନାହାନ୍ତି। ତା ପାଇଁ ସେ ଯେତିକି ୱରିଡ୍ ନାହାନ୍ତି, ସବୁଠୁ ବେଶୀ ୱରିଡ୍ ଅଛନ୍ତି ଲୋକମାନେ ବହୁତ ଢୋଙ୍ଗ କରୁଛନ୍ତି, ତାଙ୍କୁ ସମ୍ମାନିତ କରୁଛନ୍ତି କିନ୍ତୁ ତାଙ୍କ କାମକୁ ସମ୍ମାନ କରୁନାହାନ୍ତି, ଖାଲି ଗୋଟେ ପ୍ରହସନ ଚାଲିଛି। ସେ ଜିନିଷକୁ ନେଇ ସେ ବହୁତ ଦୁଃଖିତ ଅଛନ୍ତି। ଥରେ ଫାଇନାଲି ତାଙ୍କୁ ଗୋଟେ ସୁଯୋଗ ମିଳୁଛି ନାଟକ ବନେଇବାର। ନାଟକ ବନଉଛନ୍ତି, ବହୁତ ଦିଲସେ ବନଉଛନ୍ତି। ତାଙ୍କର ଯେଉଁ ନିଜ ଭିତରେ ଯେଉଁ ଭଡ଼ାସ ଅଛି, ସେଇ ଭଡ଼ାସଟା ସେ ନାଟକ ମାଧ୍ୟମରେ ସେ ଦେଖାଉଛନ୍ତି। ତେବେ ଲାଷ୍ଟରେ ତାଙ୍କୁ ସପୋର୍ଟ ମିଳୁନାହିଁ ଅଡ଼ିଏନ୍ସମାନଙ୍କ ପାଖରୁ, ସମସ୍ତେ ହତାଶ ହେଇଯାଉଛନ୍ତି, କିନ୍ତୁ ସିଏ ତାଙ୍କ ମନୋବଳ ତାଙ୍କର ଭାଙ୍ଗୁନାହିଁ। ତେବେ ଲାଷ୍ଟରେ ନାଟକ ହେଉଛି କି ନାହିଁ, କାହିଁକିନା ଅଡ଼ିଏନ୍ସ ତ ନାହାନ୍ତି, ନାଟକ ଦେଖିବ କିଏ? ସେ ନାଟକ ପାଇଁ ଆଗକୁ ଯାଉଛନ୍ତି କି ନାହିଁ? କେବଳ ନାଟକ ତ ଯିଏ ବନେଇଛନ୍ତି ତାଙ୍କୁ ନେଇକି ତ ହେଲେ ହେବନି, କଳାକାରମାନଙ୍କ ମନୋବଳ କେମିତି ରହୁଛି, ନାଟକ ଆଗକୁ ହେଉଛି କି ନାହିଁ? ଗୋଟେ ବଡ଼ ସ୍କେଲରେ ନାଟକଟା ତିଆରି ହେଇଛି, ଲାଷ୍ଟରେ ନାଟକଟା ଅଡ଼ିଏନ୍ସମାନଙ୍କ ପ୍ରତି ପହଞ୍ଚି ପାରୁଛି କି ନାହିଁ? ଏତେ ଦିନ ପରେ ସେ ଯେଉଁ ଆଉ ଗୋଟେ ନାଟକ କରିବା ପାଇଁ ସୁଯୋଗ ପାଇଛନ୍ତି, ତାଙ୍କର ଆଶା, ତାଙ୍କର ସ୍ୱପ୍ନ କେତେ ସଫଳ ହେଉଛି, ଲାଷ୍ଟରେ କ'ଣ ହେଉଛି, this film is all about that. Well, ଫିଲ୍ମଟା 22 ମିନିଟ୍ର ସିନେମା। ତେବେ ଫିଲ୍ମଟା ରିଲିଜ୍ ହେଇଛି ଜେଏଫ୍ସି ମୁଭିଜ୍ରେ। ମୋର ସବୁଠୁ ଫେଭରେଟ୍ କଣ୍ଟେଣ୍ଟ ଥିଲା ୟୁଟ୍ୟୁବ୍ ଚ୍ୟାନେଲରେ pension. If anybody from this YouTube channel, ଯଦି ଆପଣ ଦେଖୁଛନ୍ତି ମୋ ଭିଡ଼ିଓ, ପ୍ଲିଜ୍ ସେ ଫିଲ୍ମକୁ ଆଉ ଥରେ ଆମ ସାମ୍ନାକୁ ଆଣନ୍ତୁ, କାହିଁକିନା ଲୋକଙ୍କୁ ସେ ଫିଲ୍ମର ଜରୁରତ ଅଛି। ୱେଲ୍, ଫିଲ୍ମ ବିଷୟକୁ ଆଉ ଟିକେ ଡିପ୍ ଯିବା ମହାନାଟକ ଉପରେ। ଏ ଫିଲ୍ମର story, screenplay, direction, editing, art design, casting, costume, music and performance ସବୁ ଜିନିଷ ଏ କ୍ଲାସ୍। I mean, ଗୋଟେ ବଡ଼ ସ୍କେଲ୍ର ସିନେମା କହିଲେ କିଛି ଭୁଲ ହେବନି। ପ୍ରତିଟି ଜିନିଷ ପରଫେକ୍ସନ୍ ଅଛି। ଆପଣ ଭାବିପାରିବେନି, ମ୍ୟୁଟ୍ କରିକି ଥରେ ଦେଖନ୍ତୁ, ଆପଣ ଏଭଳିଆ ଓଡିଆ କଣ୍ଟେଣ୍ଟ ବୋଧେ ଦେଖିନଥିବେ, and I can guarantee you. ମୁଁ ଆପଣଙ୍କୁ ଏ ଫିଲ୍ମର ଲିଙ୍କ୍ ତଳେ ଦେଇଦେଇଛି, ଆପଣ ଯାଆନ୍ତୁ, କ୍ଲିକ୍ କରନ୍ତୁ, 22 ମିନିଟ୍ କେବଳ ନିଜର ଦିଅନ୍ତୁ and please come back to me again and tell me what is your opinion about this film. I'm glad, I'm excited, and I'm waiting to know your opinion about this film. ତେବେ ଏ ଫିଲ୍ମରେ ଯିଏ ଲିଡ୍ ରୋଲ୍ରେ ଅଛନ୍ତି ଦେବୀପ୍ରସାଦ ପଟ୍ଟନାୟକ, ବହୁତ ବଢ଼ିଆ କାମ କରିଛନ୍ତି। The best part about this film is ଏ ଫିଲ୍ମରେ ମାତ୍ର 22 ମିନିଟ୍ ଫିଲ୍ମରେ ଏତେ ଏତେ କ୍ୟାରେକ୍ଟର୍ସ ଅଛନ୍ତି ଆଣ୍ଡ ସବୁ କ୍ୟାରେକ୍ଟରକୁ ଆପଣ କନେକ୍ଟ କରିପାରିବେ। ଏମିତି ନୁହେଁ କି ଏତେ ଗୁଡ଼ା କ୍ୟାରେକ୍ଟର ଅଛନ୍ତି, ଆପଣ କନଫ୍ୟୁଜ୍ ହେଇଯିବେ, ନା, ଜମା ବି ହେବେନି। ଏତେ କ୍ୟାରେକ୍ଟର ଅଛନ୍ତି, ମୁଁ ଗୋଟେ ଜିନିଷ ବୁଝିପାରିଲିନି କି ଏତିକି ଗୋଟେ ସର୍ଟ ଫିଲ୍ମ ପାଇଁ ଏତେ ଏଫର୍ଟ ଜଣେ ଦେଇପାରେ। I mean, effort ଦେଖାହେଉଛି ସେ ଫିଲ୍ମରେ। ଯିବା ପୂର୍ବରୁ ଗୋଟେ କଥା କହୁଛି, ଭଲ ଜିନିଷକୁ ଆଗେ ଆପ୍ରିସିଏଟ୍ କରନ୍ତୁ। କାହିଁକି କହିଲେ? କାହିଁକିନା ଯେତେବେଳେ ଗୋଟେ ଆର୍ଟିଷ୍ଟ କିଛି ଜିନିଷ ବନାଏ ନା, କେବେ ବି କିଛି ଜିନିଷ ଭାବେନି, ସିଏ ଏଇଠୁ ବନେଇଥାଏ, ଆପଣମାନଙ୍କ ପାଇଁ ବନେଇଥାଏ। ଆଉ ଆପଣମାନେ ଯଦି ଆପ୍ରିସିଏଟ୍ ନ କରିବେ, ତାହେଲେ କିଏ କରିବ? ଏତେ ଜିନିଷ ସେୟାର କରୁଛନ୍ତି ନିଜ ଫେସବୁକ୍ରେ ୟା ଫିର୍ ଇନଷ୍ଟାଗ୍ରାମରେ ୟା ଫିର୍ ଆଉ କେଉଁଠି ବି ଆପଣ ସୋସିଆଲ୍ ନେଟୱାର୍କିଂ ସାଇଟ୍ସରେ ଅଛନ୍ତି, ବଟ୍ ଭଲ ଜିନିଷକୁ ସବୁବେଳେ ପ୍ରମୋଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି କହିଲେ? ଭଲ ଜିନିଷ ବହୁତ କମ୍ ବଞ୍ଚିଯାଇଛି, ସେଥିପାଇଁ। ଆଉ ଯଦି ଆମେ ତାକୁ ରକ୍ଷା ନ କରିବା, କିଏ କରିବ? This is it for today. If you like this video, if this video is informative enough, then please give it a thumbs up and subscribe to my channel so that ଏମିତି ଭଲ ଭଲ କଣ୍ଟେଣ୍ଟର ଇନଫର୍ମେସନ୍ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି। Thank you so much for watching. Take care.